ଖୁଦୁରୁକୁଣୀ ଭସାଣି ସମୟରେ ଗ୍ରାମରେ ଉତ୍ତେଜନା। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ମାର୍ଥାପୁର ଗ୍ରାମରେ। ସୂଚନାନୁସାରେ ଗ୍ରାମର ତନ୍ତି ସାହିରେ ଝିଅମାନେ ଖୁଦୁରୁକୁଣୀ ଭସାଣି ସରିଲା ପରେ କୋଠ ଘରେ ଭୋଗ ପ୍ରସ୍ତୁତ କରୁଥିଲେ। ଠିକ୍ ସେହି ସମୟରେ ତଳସାହିର ଯୁବକମାନେ ଗଣେଶ ଭସାଣି କରିବା ପାଇଁ ସେହି ରାସ୍ତା ଦେଇ ଯାଉଥିଲେ। ତେବେ କୌଣସି କାରଣକୁ ନେଇ ଭସାଣିରେ ଆସୁଥିବା ଯୁବକମାନେ ଉକ୍ତ କୋଠଘର ସମ୍ମୁଖରେ ଗାଳିଗୁଲଜ କରି ଇଟା ପଥର ମାଡ଼ କରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଗଣେଶ ଭସାଣି କରୁଥିବା ଯୁବକମାନଙ୍କ ସହିତ ମାର୍ଥାପୁର ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ମଧ୍ୟ ସାମିଲ ଥିବାରୁ ମହିଳାମାନେ ସରପଞ୍ଚଙ୍କ ସମେତ ଉକ୍ତ ଯୁବକମାନଙ୍କ ନାଁରେ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୁରପ୍ରତାପପୁର ଫାଣ୍ଡି ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଇଥିଲା। ସେହିପରି କୋଠଘର ଉପରକୁ ଇଟା ପଥର ମାଡ଼ ସମୟରେ ସରପଞ୍ଚ ଉପସ୍ଥିତିକୁ ନେଇ ଝିଅମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଓଷା ସରିଲା, ତାପରେ ଆମେ ଭସାଣି ସରିଲା ପରେ ଆମେ ଆସିଲୁ ଆମର ଭୋଗ ତିଆରି କରିବା ପାଇଁ। ତାପରେ ଆମେ ଘର ଭିତରେ ପଶିଲୁ ଭୋଗ ତିଆରି କରିବା ପାଇଁ। ତାପରେ ସେ ଏମିତି ଭାଷା ଅଭାଷା କହିଲେ, ସେଥିପାଇଁ ଆମେ କବାଟଟା କିଳି ଦେଇକିନା ଆମେ ଭିତରେ ପଶିଲୁ। ତାପରେ ସେମାନେ ଆସିକିନା ହେଲା ହେଉଛି ସେ ଭାବିଲେ କି ଏଠି କିଏ ଅଛି, କାହାକୁ ତାଙ୍କୁ କିଏ ଖରାପ ଭାଷା କହିଥିଲା, ସେଥିପାଇଁ ସେ ଆସିକିନା ତାଙ୍କର କ'ଣ ହେଇଥିଲା, ସେମାନେ ସେଥିପାଇଁ ଆସିକିନା କବାଟଟାକୁ ମାନେ ବାଡେଇଲେ। ଆମେ ତାପରେ ଛୁଆମାନେ ସବୁ ଡରିଗଲୁ, କ'ଣ କରିବୁ କିଛି ମାନେ ଜାଣିପାରିଲୁନି, ଡରିଲୁ, ସବୁ କବାଟ ଆମେ ଫିଟେଇଲୁନି। ସେ ତାପରେ ଭାଷା ଅଭାଷା ସବୁ କଥା କହିଲେ। ଆମ ବଡ଼ ଲୋକ ମନା କରୁଥାଇପାରେ, ସେ ତଥାପି ଭାଷା ଅଭାଷା କହୁଥାନ୍ତି। ତାଙ୍କ ସରପଞ୍ଚକୁ ପାଟି ଶୁଭିଛୁ, ସିଏ ବି କହୁଥାଏ କି ମୁଁ ଏଇଠି ଅଛି, ତମେ ହେଲା ହେଉଛି କବାଟକୁ ବାଡ଼ା, ସେ କ'ଣ କରିବାର ଅଛି କରନ୍ତୁ।
ତେବେ ଏହି ଘଟଣାରେ 2 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ସୁରପ୍ରତାପପୁର ଫାଣ୍ଡି ପକ୍ଷରୁ ଉକ୍ତ ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଥିବା ଫାଣ୍ଡି ଅଧିକାରୀ ଅଶୋକ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ସମୟ ଲାଇଭ୍।